କ'ଣ ହେଲା କୁହ, ଆସ। ଆରେ କ'ଣ ହେଲା କୁହ।
ନାଇଁ ଆହୁତି ମା, ଇଏ ବାବୁ ଆଉ ମାଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥାନ୍ତି ତ, କ'ଣ ଆଣିମି କିଛି ଜାଣିପାରୁନି। ହେ ଆହୁତି ମା, ତମେ ଟିକେ କୁହ ନା।
ଆଚ୍ଛା, ମତେ ଆଗେ କୁହ ତମର ବଜେଟ୍ କେତେ ଅଛି? ଆଚ୍ଛା ଠିକ୍ ଅଛି, ତମେ ଆଗେ ମତେ କୁହ ତମେ ସେମାନଙ୍କୁ କ'ଣ ଦବାକୁ ଚାହୁଁଛ, ସେ ବିଷୟରେ ତମେ କିଛି ଭାବିଛ?
ବାବୁ ଆଉ ମା ମୋ ପାଇଁ ଯାହା କରିଛନ୍ତି, ମୁଁ ଯଦି ମୋର ସର୍ବସ୍ୱ ଦେଇଦିଏ ସେତକ ବି ଯଥେଷ୍ଟ ହେବନି। କିନ୍ତୁ କ'ଣ କରିବି, ହେଲେ କ'ଣ କରିବି, ଆମେ ତ ହେଲୁ ଚାକର ବାକର ଲୋକ। ଆମ ପାଖରେ ଏତେ ପଇସା ଅଛି ଯେ ଯାହା ଚାହିଁବୁ ସେଇଟା କିଣିକି ଦେଇପାରିବୁ।
ଓଫୋ ମୀନା କାକା, ତମେ ଏମିତି କାହିଁକି ଭାବୁଛ? ଆମେ ସମସ୍ତେ ପା ତମକୁ କାକା ବୋଲି ଡାକୁଛୁ। ସେଇ ଚାକର ବାକର କଥା ଆଉ କେବେ ବି ପାଟିରେ ଧରିବନି, ହେଲା? ମତେ ପ୍ରମିସ୍ କର, ଆଟଲିଷ୍ଟ ମୋ ସାମ୍ନାରେ ସେ କଥା କେବେ ବି କହିବନି। ତମେ ଜାଣିନ ଜେଜେ ବାପା ଆଉ ଜେଜେମା ତମକୁ କେତେ ଭଲ ପାଆନ୍ତି। ତମେ ଯେତେବେଳେ ବାହାରେ ଲୁଚି ଲୁଚି ବୁଲୁଥିଲ, ସେତେବେଳେ ସେମାନେ କେତେ ଟ୍ରାଏ କରିଛନ୍ତି ତମକୁ ମୁକୁଳେଇବା ପାଇଁ। ବାପା, କାକା, ବିଭୋର ଅଙ୍କଲ ସମସ୍ତେ ତମକୁ ବହୁତ ଖୋଜିଛନ୍ତି ଆଉ ଆମେ ସମସ୍ତେ ବହୁତ ବ୍ୟସ୍ତ ହେଇପଡ଼ିଥିଲୁ। ଆଉ ତମେ ଜାଣିଛ, ତମେ କାହ୍ନାଙ୍କ ପାଖରେ ଯେଉଁ କିଟକ୍ୟାଟ୍ଟା ରଖିନଥିଲ, ସେଇଟା ମୁଁ ଜେଜେବାପାଙ୍କ ସହିତ ସେୟାର କରିକି ଖାଇଲି। ସେ ବହୁତ ଖୁସି ହେଇଗଲେ।
ଆଚ୍ଛା, ତମେ ତାଙ୍କୁ
ହଁ, ଆଚ୍ଛା ମୀନା କକା, ତମେ ମାର୍କେଟକୁ ଯାଅ ଆଉ ଏବେ ନୂଆ କ୍ୟାଡବରିର ସବୁ ସେଲିବ୍ରେସନ୍ ପ୍ୟାକ୍ ଗୁଡ଼ାକ ଆସୁଛି, ତମେ ତା ଭିତରୁ ଗୋଟେ ନେଇ ଆସ, 200 ଭିତରେ ପଡ଼ିଯିବ। ଆଉ ଯଦି ତମ ପାଖରେ ନାହିଁ, ତାହେଲେ ମୁଁ ମୋ ପକେଟ୍ ମନିରୁ ତମକୁ ଦେଇଦେଉଛି।
ଏ ଏଇଟା ତ ବଢ଼ିଆ ଆଇଡ଼ିଆ। 200 ଟଙ୍କା ମୋ ପାଖରେ ବା ଅଛି।
ଏଇଟା ତ ବଢ଼ିଆ କଥା, ଗୋ ଫର୍ ଇଟ୍।
କ'ଣ ପ୍ଲାନ୍ ଚାଲିଛି?
ମାମା, ତମେ ଜାଣିଛ ମୀନା କାକା କ'ଣ ଗିଫ୍ଟ ଦଉଛନ୍ତି? କ୍ୟାଡବରି ସେଲିବ୍ରେସନ୍। ଆଉ ଏଇଟା ମୋ ଆଇଡ଼ିଆ, ବଢ଼ିଆ ହବନି?
ଭଲ ଭଲ, ବହୁତ ଭଲ। କିନ୍ତୁ ମୀନା କାକା, ଦେଖିବ ବାପା ଯେମିତି ସବୁ ଚକଲେଟ ନ ଖାଇ ଦିଅନ୍ତି, ହେଲା?